କଥା ଛଳରେ ସମସ୍ତେ କୁହନ୍ତି, ଘରର ଲକ୍ଷ୍ମୀ ହେଉଛି ଘରର ବୋହୂ। କେବଳ କଥାରେ ନୁହେଁ, କାମରେ କରି ଦେଖାଇଛନ୍ତି ଘରର ବୋହୂ। ଘରର ପୁଅ କେବଳ ଯେ ରୋଜଗାର କରି ପରିବାର ପ୍ରତିପୋଷଣ କରିବ ତାହା ନୁହେଁ, ଦରକାର ପଡ଼ିଲେ ସ୍ତ୍ରୀ ବି ଅଣ୍ଟାରେ ଲୁଗା ଭିଡ଼ି ସ୍ୱାମୀଙ୍କ ସହ ଆଗକୁ ବଢ଼ିବାର ସାହସ ଦେବ। ପୁରୀ ଜିଲ୍ଲା ପିପିଲି ରଥ ପୁରୁଷୋତ୍ତମପୁର ଗାଁର ବୋହୂ ସସ୍ମିତା ସାହୁ ହିଁ ତାହାର ଜ୍ୱଳନ୍ତ ଉଦାହରଣ। ଶ୍ୱଶୁରଙ୍କ ଅଧା ଗଢ଼ା ଗୁଡ଼ ତିଆରି ସଂସ୍ଥାରୁ ସସ୍ମିତା ଆରମ୍ଭ କରିଛନ୍ତି ନୂଆ ଯାତ୍ରା। ଶ୍ୱଶୁରଙ୍କ ସଂସ୍ଥାରେ କାମ କରି ବେଶ୍ ଭଲ ଦି ପଇସା ରୋଜଗାର କରିବା ସହିତ ଅନ୍ୟମାନଙ୍କ ପେଟପାଟଣା କଥା ବୁଝୁଛନ୍ତି ସସ୍ମିତା। 1973ରେ ଶ୍ୱଶୁର ସ୍ୱର୍ଗତ ଦ୍ୱିଜବର ସାହୁଙ୍କ ହାତରେ ହୋଇଥିଲା ଏହି ଗୁଡ଼ ତିଆରି ସଂସ୍ଥା। ଶ୍ୱଶୁରଙ୍କ ଦେହାନ୍ତ ହୋଇଯିବା ପରେ ବୋହୂ ସସ୍ମିତା ଏହାର ଦାୟିତ୍ୱ ନେଇଛନ୍ତି। ଗାଁର 20ରୁ ଅଧିକ ମହିଳାଙ୍କୁ ରୋଜଗାରର ବାଟ ଦେଖାଇଛନ୍ତି। ସସ୍ମିତାଙ୍କୁ ଏବେ ସମସ୍ତେ କହୁଛନ୍ତି, ଇଏ ଆମ ଗାଁର ସୁନା ବୋହୂ।
ଘର କାମ କରିବା ସାଙ୍ଗେ ସାଙ୍ଗେ କିଛି ରୋଜଗାର କରିବା ବି ଆମର ଇଏ ନଥିଲା। ଆମେ ସେଇ ସ୍ୱାମୀଙ୍କ ରୋଜଗାରକୁ ଅନେଇଥିଲୁ। ସେଥିରେ ଯେଉଁ କରୋନା ହେଲା, ସେତେବେଳେ ସ୍ୱାମୀଙ୍କ ରୋଜଗାର ବି ସବୁ ବନ୍ଦ ବାନ୍ଦ ହେଇଗଲା, ଲକଡାଉନ୍। ଆମେ ଏଇ ସେଇ ଭାଉଜଙ୍କ ଦ୍ୱାରା, ସେ ତାଙ୍କ ଶ୍ୱଶୁରଙ୍କ ବିଜନେସ୍କୁ ସେ ସେପଟୁ ଆସୁଥିଲା ନୟାଗଡ଼ରୁ ଘଣା ଗୁଡ଼ ଆସୁଥିଲା। ଘଣା ତ ଆଉ ଏବେ ନାହିଁ ନା, ସବୁ ପୁରାତନ ଜିନିଷ ସବୁ ଛପିଗଲାଣି। ସେ ତାଙ୍କର ଛତିଶଗଡ଼ରୁ ମାଲ ମଗେଇଲେ। ମାଲ ମଗେଇ ଏଠି କାମ କଲେ। କାମ କଲା ପରେ ଆମେ ମହିଳାମାନେ ତାଙ୍କୁ ବି ଇଏ ଦ୍ୱାରା ତାଙ୍କ କାମ କରିକିରି ଯାହା ଦୁଇ ପଇସା ରୋଜଗାର କଲୁ। କରୋନା ସମୟରେ ବି ସିଏ ଆମକୁ ଏଠି କାମ ଦେଇଛନ୍ତି। ଆମେ ଏଥିରେ ବି ଉପକୃତ ହେଇଛୁ, ପିଲା ପରିବାର ଚଳେଇଛୁ। ଆମେ ଘର କାମ କରିବା ଦ୍ୱାରା ଏଠି ବି ଦୁଇ ପଇସା ରୋଜଗାର କରିପାରୁଛୁ।
ଆମେ ଆମ ଘର କାମ ସାରିକିରି ଆମ ଇଏ ବୋହୂ ଆମର ଏ କାମ କରିବା ହେତୁ ଆମେ ଏ କାମରେ ଆସିକି ଜଏନ୍ କରିକି ଆମେ ଡବା ଷ୍ଟିକର ମାରି, ବାକି ଗୁଡ଼ ରନ୍ଧା ରନ୍ଧିରେ ସାହାଯ୍ୟ କରିକି ଆମେ ଦୁଇ ପଇସା ଇନକମ୍ କରୁଛୁ।
ଭାସିଗଲା ମଣିଷକୁ କୁଟା ଖିଅ ହିଁ ଭରସା। ଠିକ୍ ସେହିପରି ଅଭାବ ଅନାଟନ ଭିତରେ ଦହଗଞ୍ଜ ହେଉଥିବା ମହିଳାଙ୍କୁ ସସ୍ମିତା ଦେଖାଇଛନ୍ତି ନୂଆ ସ୍ୱପ୍ନ। ବିଦେଶରେ ଦାଦନ ଖଟିବା ଅପେକ୍ଷା ଗାଁରେ ମାଟି କାମ କରି ଦି ପଇସା ରୋଜଗାର କରିପାରୁଛନ୍ତି। ନିଜର ବୁଦ୍ଧି ଓ ପରିଶ୍ରମ ଲଗାଇ ଶ୍ୱଶୁରଙ୍କ ସନ୍ତକକୁ ଆହୁରି ମଜବୁତ କରିଛନ୍ତି ସୁନାବୋହୂ ସସ୍ମିତା।
ଦୀର୍ଘ ଦିନ ଧରି ଚାଲିଛି। ଶ୍ୱଶୁର ଆମର 1973 ମସିହାରେ ଏଇ ଗୁଡ଼ କାମ ବ୍ୟବସାୟ କରୁଥିଲେ। ତାଙ୍କରି ସଂସ୍ଥାଟାକୁ ମୁଁ ବଞ୍ଚେଇବା ପାଇଁ ସଂକଳ୍ପବଦ୍ଧ ହେଲି। ଏ ଗୁଡ଼ ଆମ ଶ୍ୱଶୁର ନୟାଗଡ଼ରୁ ଆଣୁଥିଲେ। ଯେହେତୁ ନୟାଗଡ଼ରେ ଆଉ ସେସବୁ ମିଳୁନାହିଁ, ତେଣୁ ଆମେ ଛତିଶଗଡ଼ରୁ କଞ୍ଚାମାଲ ଆଣୁଛୁ।
କେତେ ମହିଳା କାମ?
ଏଠି 15ରୁ 20 ଜଣ ମହିଳା କାମ କରୁଛନ୍ତି। ସେମାନେ ନିଜର ଘର କାମ ସାରି ଯେଉଁ ଅବସର ସମୟ ମିଳୁଛି, ଏଠି ଅତିବାହିତ କରୁଛନ୍ତି। ଏଇଠି ସେମାନେ ଦୁଇ ପଇସା ରୋଜଗାର କରୁଛନ୍ତି, ନିଜ ଗୋଡ଼ରେ ନିଜେ ଛିଡ଼ା ହେଉଛନ୍ତି। ଆମେ ମଧ୍ୟ ଦୁଇ ପଇସା ପାଉଛୁ।
ଯେତେବେଳେ ଜଣେ ମହିଳା ନିଜେ ବଞ୍ଚିବା ସହ ଅନ୍ୟମାନଙ୍କୁ ବଞ୍ଚିବାର ବାଟ ଦେଖାଉଛନ୍ତି, ଯଦି ସେତେବେଳେ ସରକାରୀ ସହାୟତା ମିଳନ୍ତା, ହୁଏତ ଆହୁରି ଅନେକ ମହିଳା ସ୍ୱାବଲମ୍ବୀ ହୋଇପାରନ୍ତେ। ବ୍ୟୁରୋ ଇନପୁଟ ସହ ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।